15 ବାଇକ୍ ଉଦ୍ଧାର, ଚାରି ଜଣ ଗିରଫ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କୁ ସ୍ୱାଗତ। କେସ୍ ନମ୍ବର 168/86/2025ରେ ଗଡ଼ଧୁଆପଦର ଜୟଦେବ ପଣ୍ଡା ନାମକ ଏକ ବ୍ୟକ୍ତି ତାଙ୍କର ମୋଟରସାଇକେଲ ଚୋରି ହେଇଥିବା ନେଇ ଏକ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଭିତ୍ତିରେ ଖରିଆର ଆଇଆଇସି ଏକ ଟିମ୍ ଗଠନ କରିଥିଲେ। ପରେ ଏଥିରେ ସମ୍ପୃକ୍ତ ଥିବା ଖରିଆର ଥାନା ଅଞ୍ଚଳର ଚାରି ଜଣ ବ୍ୟକ୍ତିକୁ ତଦନ୍ତ ପରିସରକୁ ଆଣିବା ପରେ ବିଭିନ୍ନ ସ୍ଥାନରୁ 15 ଗୋଟି ମୋଟରସାଇକେଲ ଉଦ୍ଧାର କରାଯାଇଥିଲା। ଏନେଇ ଉପ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ଆସନ୍ତୁ, ଏନେଇ ଉପ ଆରକ୍ଷୀ ଅଧୀକ୍ଷକ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଜୟଦେବ ପଣ୍ଡାଙ୍କର ମୋଟରସାଇକେଲ ଚୋରି ହେଇଥିବା ରିପୋର୍ଟ ଉପରେ ଖରିଆର ଥାନାରେ 168 dated 8/6/2025 under section 303 clause 2 ବିଏନ୍ଏସ୍ରେ case ହେଇଥିଲା। ଏ ଖବର ପାଇଲା ପରେ ଏସ୍ପି ମହୋଦୟଙ୍କର, ଏସ୍ପି ନୂଆପଡ଼ାଙ୍କର ନିର୍ଦ୍ଦେଶ ମତେ ଦୁଇଟା ଟିମ୍ ଆମେ ଗଠନ କରିଥିଲୁ। IIC Khariar sub inspector Harekrushna Jani, sub inspector Agasti ଏବଂ ଷ୍ଟାଫ୍ମାନଙ୍କୁ ନେଇକି ସେମାନେ ଇମିଡ଼ିଏଟ୍ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ପ୍ରଥମେ ସେମାନେ ପ୍ରଶାନ୍ତ କୁମାର ଆଲିଆସ୍ ରିକି, ଯାହାଙ୍କ ଘର ହେଲା ଲାଲ ସାହେବପଡ଼ା, ଖରିଆର, ତାକୁ ଧରିଥିଲେ ଏବଂ ସେ ଗାଡ଼ିଟିକୁ ରିକଭରି କରିଥିଲେ। ଏବଂ ତାଙ୍କୁ ବିଭିନ୍ନ ପଚରା ଉଚରା କଲା ପରେ ତାଙ୍କର ସାଥୀ ବିକାଶ ନାଗ, ଅବିନାଶ ବାଗ ଓ ପିଣ୍ଟୁ ଝାକୁ ମଧ୍ୟ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ସର୍ବମୋଟ 15ଟି ମୋଟରସାଇକେଲ ଜବତ କରାହେଇଛି, ଯେଉଁଥିରେ ବିଭିନ୍ନ କମ୍ପାନୀର ଅଛି, ଯେମିତି TVS Apache, Pulsar, Honda और ଗ୍ଲାମର ମୋଟରସାଇକେଲ ମଧ୍ୟ ଅଛି, ଯାହାର ମୂଲ୍ୟ, ଆନୁମାନିକ ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ।
ସେମାନଙ୍କୁ କୋର୍ଟ ଚାଲାଣ କରାଗଲା।
ସେମାନଙ୍କୁ ଆଜି ଗାଡ଼ି ଗୁଡ଼ିକ ସେମାନଙ୍କର ଜବତ କରାହେଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ତ ଅଭିଯୁକ୍ତମାନେ କେଉଁ କେଉଁ ଅଞ୍ଚଳର ଲୋକମାନେ ସାର୍?
ଅଭିଯୁକ୍ତମାନେ ସମସ୍ତେ ଖରିଆର ଥାନା ଧରଣର ଲୋକ ଅଛନ୍ତି ଏବଂ ସେମାନେ ବଲାଙ୍ଗୀର, ରାୟପୁର, ଦୁର୍ଗ ଏମିତି ଲୋକମାନେ ଓନର ଥିବା ଗାଡ଼ି ଗୁଡ଼ାକ ଜବତ ଚୋରି କରିଛନ୍ତି, ଯାହାକି ଏବେ ତଦନ୍ତ ପରିସରଭୁକ୍ତ ଅଛି। ଆମେ ଏତେ କମ୍ ସମୟ ଭିତରେ ଡିଟେଲ ହସ୍ତଗତ ହେଇନି। ସେମାନେ ଅର୍ଗାନାଇଜ୍ ୱେରେ ଆମେ ତଦନ୍ତରୁ ଜଣାପଡ଼ିଲା, ସେମାନେ ଖାଲି ଗାଡ଼ି, ଯେଉଁଠି ଓନରର ପାଖରେ ଗାଡ଼ି ନଥିବ, ଗାଡ଼ି ଘର ଆଗରେ ଥୁଆ ହେଇଥିବ, ସେ ଗାଡ଼ି ଗୁଡ଼ାକ ସେମାନେ ଟାର୍ଗେଟ୍ କରନ୍ତି ଏବଂ ତାକୁ ଉଠାଇ ନିଅନ୍ତି।
କେତେ ଜଣ ଅଭିଯୁକ୍ତ ଅଛନ୍ତି ଆଉ ଏଥିରେ ଆଉ କିଏ ଅଛନ୍ତି କି?
ଏବେ ଚାରି ଜଣ ଆମ ପାଖରେ ଆମେ ଗିରଫ କରିଛୁ। ଅନ୍ୟମାନେ ଥିବାର ଆମେ ସନ୍ଦେହ କରୁଛୁ। ସେ ଦିଗରେ ତଦନ୍ତ ଚାଲୁ ରହିଛି।